ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଆଜି ଆମେ ପତିବ୍ରତାର ମହାତ୍ମ୍ୟ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଜାନାର୍ଥଂ ସ୍ତ୍ରିୟଂ ସୃଷ୍ଟ୍ୱା ସନ୍ତାନାର୍ଥଂ ଚ ମାନବା ତସ୍ମାତ୍ସାଧାରଣ ଧର୍ମ ଶ୍ରୁତୌ ପତ୍ନ୍ୟା ସହୋଦିତ। ଈଶ୍ୱର ଗର୍ଭଧାରଣ ନିମିତ୍ତ ସ୍ତ୍ରୀକୁ ଓ ସନ୍ତାନ ସକାଶେ ପୁରୁଷକୁ ସୃଷ୍ଟି କରିଅଛନ୍ତି। ସେହି ହେତୁରୁ ବେଦରେ ସ୍ତ୍ରୀ ସହିତ ପୁରୁଷର ସମାନ ଧର୍ମ ରହିଅଛି। ଏଣୁ ଉଭୟଙ୍କର ସବୁଠାରେ ସମାନ ଅଧିକାର ରହିଆସୁଛି। ବିବାହିତା ସ୍ତ୍ରୀ ପୁରୁଷ ଉଭୟ ଏଭଳି ଯତ୍ନଶୀଳ ହେବା ଉଚିତ, ଯେପରିକି ବ୍ୟଭିଚାର ଯୋଗେ ପରସ୍ପର ମଧ୍ୟରେ ବିଚ୍ଛେଦ ଉପସ୍ଥିତ ନ ହୁଏ। ସ୍ତ୍ରୀ ପୁରୁଷ ଉଭୟେ ପ୍ରୀତିଯୁକ୍ତ ଧର୍ମ ପାଳନ କରିବା ଉଚିତ। ଦୂରତ୍ୱ ବର୍ଜୟେଦୋଷା ସମାଜୋତ୍ସବ ଦର୍ଶନଂ ନ ଗଚ୍ଛେ ତୀର୍ଥଯାତ୍ରାଦି ନ ଗୀତ ଶ୍ରବଣାଦିଷୁ। ନାରୀ ସମାଜ ଓ ଉତ୍ସବକୁ ଦୂରରୁ ପରିତ୍ୟାଗ କରିବା ଉଚିତ। ତୀର୍ଥ ଯାତ୍ରା ଆଦିକୁ ନ ଯିବା, ଗୀତ ଶ୍ରବଣ ନ କରିବା ଉଚିତ। ସ୍ତ୍ରୀ ପୁଷ୍ପିଣୀ ତ୍ରିରାତ୍ରଂ ଚ ସୁଖ ସୁପ୍ତଂ ନ ଦର୍ଶୟତେ ସୁବାକ୍ୟଂ ଶ୍ରାବୟେନାପି ସରିତ ସ୍ନାତା ନ ଶୁଦ୍ଧତି। ସ୍ତ୍ରୀ ତିନି ରାତ୍ର ପୁଷ୍ପିଣୀ ହୁଏ। ସେ ସମୟରେ ସେ ସୁଖସୁପ୍ତ ପତିକୁ ଦର୍ଶନ କରିବ ନାହିଁ, ସୁବାକ୍ୟ ଶୁଣାଇବ ନାହିଁ ମଧ୍ୟ। ନଦୀରେ ସ୍ନାନ କଲେ ମଧ୍ୟ ସେ ଶୁଦ୍ଧା ହୋଇନଥାନ୍ତି। ସୁସ୍ନାତା ହେଲେ ସ୍ୱାମୀ ମୁଖ ଦେଖିବ ବା ଅନ୍ୟ ପୁରୁଷର ମୁଖକୁ କେବେ ହେଲେ ଦେଖିବ ନାହିଁ ଏବଂ ମନରେ ପତିକୁ ଧ୍ୟାନ କରି ସୂର୍ଯ୍ୟଦେବଙ୍କୁ ଦର୍ଶନ କରିବ। ହରିଦ୍ରାଂ କୁଙ୍କୁମଂ ଚୈବ ସିନ୍ଦୁରଂ ତିଳକଂ ତଥା ଷାଟି ବସ୍ତ୍ରଂ ଚ ତାମ୍ବୁଳଂ ମାଙ୍ଗଲ୍ୟାଭରଣଂ ଶୁଭ। ସ୍ତ୍ରୀ ବକ୍ଷରେ ହରିଦ୍ରା, କୁଙ୍କୁମ, ସିନ୍ଦୁର, ତିଳକ, ଶାଢ଼ୀ, ତାମ୍ବୁଳ ଓ ଅଙ୍ଗୁଷ୍ଠି ଆଭରଣ ଶୁଭଦାୟକ ହୋଇଥାଏ। କେଶ ସଂସ୍କାର ଓ କରକର୍ଣ୍ଣ ବିଭୂଷଣରେ ବିଭୂଷଣା ହୋଇ ସୁପତିବ୍ରତା ସ୍ତ୍ରୀ ସ୍ୱାମୀର ଆୟୁଷ କାମନା କରିଥାନ୍ତି। ସେ ସର୍ବଦା ମଙ୍ଗଳକର ଓ ସ୍ୱାମୀ ପ୍ରୀତିକର କଥା କହୁଥିବ। କୌଣସି ଦୁର୍ଭାଗାର ସହିତ ସଖିତ୍ୱ ମଧ୍ୟ କରିବ ନାହିଁ। କେତେବେଳେ ସ୍ୱାମୀ ବିରୁଦ୍ଧାଚାରିଣୀ ନାରୀ ସହିତ କଥାବାର୍ତ୍ତା କରିବ ନାହିଁ। କେତେବେଳେ ମୁସଳ ଚକି ଚୁଲି ଛାଞ୍ଚୁଣି ଡେଇଁବ ନାହିଁ କି ଗୋଡ଼ରେ ଆଡ଼େଇ ଦେବ ନାହିଁ କିମ୍ବା ତା ଉପରେ ବସିବ ନାହିଁ କିମ୍ବା ତାକୁ ଧରି କାହାକୁ ସ୍ପର୍ଶ କରିବ ନାହିଁ। ସ୍ୱାମୀର ଯେଉଁ କାର୍ଯ୍ୟରେ ରୁଚି ହେଉଥିବ, ସେ କାର୍ଯ୍ୟରେ ସଦାସର୍ବଦା ପ୍ରେମବ୍ରତୀ ହୋଇ ଚଳୁଥିବ। ସ୍ତ୍ରୀମାନଙ୍କର ଏହା ବ୍ରତ ଏବଂ ସ୍ୱାମୀ ସୁହାଗିନୀ ହେବା ପରମ ଧର୍ମ। ଇହମେକା ଦେବ ପୂଜା ଭର୍ତ୍ତୁବାକ୍ୟ ନ ଲଙ୍ଘୟତେ କ୍ଲୀବ ବା ଦୂଷିତଂ ବାପି ବ୍ୟଧିତଂ ବୃଦ୍ଧମେବ ଚ। ସ୍ୱାମୀ କ୍ଲୀବ ହେଉ, ବୃଦ୍ଧ ହେଉ, ରୋଗିଣା ହେଉ କିମ୍ବା ଦୂଷିତ ହେଉ, କେବେ ଦେବ କାର୍ଯ୍ୟ ନିମିତ୍ତ ହେଉ ମଧ୍ୟ ଲଙ୍ଘନ କରିବ ନାହିଁ। ସ୍ୱାମୀର ହସରେ ହସ ମିଶାଇ ସ୍ୱାମୀର ବିଚକ୍ଷଣ ମୁଖରେ ବିଚକ୍ଷଣମୁଖୀ ହେବ। ଯେଉଁପରି ଜ୍ୟୋତ୍ସ୍ନା ସହିତ ଚନ୍ଦ୍ରମା, ବାରିଦମାଳା ସହିତ ବିଜୁଳି, ସେହିପରି ସ୍ୱାମୀର ସହିତ ସ୍ତ୍ରୀ ଦେହ ଅବସ୍ଥା ଓ ବୟସ ଅନୁଗାମୀ ହେବ।
ଯେଉଁ ସ୍ତ୍ରୀ ଆନନ୍ଦରେ ଗୃହରୁ ବାହାରି ସ୍ୱାମୀର ଅନୁଗାମିନୀ ହୁଏ, ସେ ପ୍ରତି ପଦରେ ଅଶ୍ୱମେଧ ଯଜ୍ଞର ଫଳକୁ ଲାଭ କରିଥାଏ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସାପୁଆ କେଳା ଯେପରି ସାପକୁ ବଳାତ୍କାରରେ ଗାତରୁ ବାହାର କରେ, ସେହିପରି ପତିବ୍ରତା ନାରୀ ଏ ପ୍ରାଣୀମାନଙ୍କ ଠାରୁ ବା ଏ ସଂସାରରୁ ପତିକି ବଳାତ୍କାରରେ ନେଇ ସ୍ୱର୍ଗବାସ କରାଏ। ପତିବ୍ରତା ନାରୀଙ୍କି ଦେଖି ଯମଦୂତମାନେ ଦୁଷ୍କୃତମାନଙ୍କୁ ବନକୁ ଫୋପାଡ଼ି ଦେଇ ଚାଲିଯାଆନ୍ତି। ଲୋକ ସଂଖ୍ୟା ଯେତେ, ସେହି କାଳ ପର୍ଯ୍ୟନ୍ତ ପତିବ୍ରତା ପତିର ସହିତ ରମ୍ୟମାଣ ହୋଇ ସୁଖ ଭୋଗ କରେ। ସେହି ପତିବ୍ରତାର ସର୍ବଲୋକ ଧନ୍ୟ ହୋଇଯାଏ। ତା ବାପା ଧନ୍ୟ, ତା ମାମୁଁ ଧନ୍ୟ, ତା ସ୍ୱାମୀ ଶାଶୁଘର ସବୁ ଧନ୍ୟ। ପିତୃବଂଶ୍ୟା ମାତୃବଂଶ୍ୟା ପତିବଂଶ୍ୟା ତ୍ରସ୍ତୟ ସ୍ତ୍ରୟ ପତିବ୍ରତାୟା ପୁଣ୍ୟେନ ସ୍ୱର୍ଗେ ସୌଖ୍ୟାନି ଭୁଞ୍ଜତେ। ପିତୃକୂଳ, ମାତୃକୂଳ ଏବଂ ପତିକୂଳ, ଏହି ତିନି କୂଳକୁ ପତିବ୍ରତାର ପୁଣ୍ୟରେ ସୁଖ ଲାଭ ହୋଇଥାଏ। ପତିବ୍ରତାର ପାଦ ଯେଉଁ ସ୍ଥାନକୁ ସ୍ପର୍ଶ କରେ, ସେହି ସ୍ଥାନକୁ ଦିବ୍ୟ ଦୃଷ୍ଟି ସମ୍ପନ୍ନ ମୁନି ଋଷିମାନେ ତୀର୍ଥ ବୋଲି କହିଅଛନ୍ତି। ଭାର୍ଯ୍ୟା ଇହଲୋକ ପରଲୋକରେ ସହାୟ ହୁଏ। ଭାର୍ଯ୍ୟାହୀନ ବ୍ୟକ୍ତି ଦେବତା କାର୍ଯ୍ୟ, ପିତୃ ଓ ଅନ୍ୟାନ୍ୟ ଧର୍ମ କାର୍ଯ୍ୟ କରିପାରେ ନାହିଁ। ମିତଂ ଦଦାତି ହି ପିତା ମିତଂ ଭ୍ରାତା ମିତଂ ସୁତଃ ଅମିତସ୍ୟ ଚ ଦାତାରଂ ଭର୍ତ୍ତାରଂ ପୂଜୟତି ସଦା। ବାପା, ଭାଇ, ପୁତ୍ର ଯେତେ ସ୍ନେହୀ ହେଲେ, ସ୍ନେହ କଲେ ମଧ୍ୟ ଯଦି ଅମିତ ଦାତା ସ୍ୱାମୀ ହୋଇଥାନ୍ତି, ସର୍ବଦା ପୂଜା ପାଇବା ଯୋଗ୍ୟ ଏବଂ ତାଙ୍କୁ ପୂଜା କରିବା କର୍ତ୍ତବ୍ୟ। ସଦା ସର୍ବଦା ମିଷ୍ଟଭାଷୀ ହୋଇ ମଧୁର କଥା କହି ସ୍ୱାମୀର ଭୋଜନାଦି କାର୍ଯ୍ୟରେ ତ୍ୱରିତ ହୋଇବା, ଆନନ୍ଦ ସନ୍ଦୋହନ କାର୍ଯ୍ୟରେ ପ୍ରୀତିରେ ସ୍ୱାମୀକୁ ସନ୍ତୁଷ୍ଟ କରି ସେ ତିନି ଭୁବନକୁ ମଧ୍ୟ ସନ୍ତୁଷ୍ଟ କରିପାରନ୍ତି। ଭର୍ତ୍ତା ଦେବ ଗୁରୁର୍ଭର୍ତ୍ତା ଧର୍ମତୀର୍ଥ ବ୍ରତାନି ଚ ତସ୍ମାत् ସର୍ବଂ ପରିତ୍ୟଜ୍ୟ ପତିମେକଂ ସମର୍ଚୟତେ। ସ୍ୱାମୀ ହେଲେ ଦେବତା, ସ୍ୱାମୀ ଗୁରୁ, ସ୍ୱାମୀ ହେଲେ ଧର୍ମ, ସ୍ୱାମୀ ହେଲେ ତୀର୍ଥ ବ୍ରତ ସ୍ୱରୂପ। ଏହି କାରଣ ସବୁ ଛାଡ଼ି ସ୍ୱାମୀ ସେବା ହିଁ ଶ୍ରେଷ୍ଠ। ଏହି କାରଣରୁ ସ୍ୱାମୀ ହିଁ ଶ୍ରେଷ୍ଠ। ଯେପରି ଜୀବନ ଶୂନ୍ୟ ଦେହ ଆଉ କ୍ଷୁଧାତୁର ଜନ ଅଶୁଚି ହୁଏ, ସେହିପରି ସ୍ୱାମୀହୀନା ନାରୀ ସୁସ୍ମାତା ହେଲେ ମଧ୍ୟ ଅଶୁଚି ହୋଇଥାଏ। ବିଧବା ସମସ୍ତ ମଙ୍ଗଳ ସ୍ୱରୂପ, ବିଧବା ସମସ୍ତ ଅମଙ୍ଗଳର ସ୍ୱରୂପ। ସେ ମଙ୍ଗଳ ସ୍ୱରୂପରେ ଲାଗିବେ ନାହିଁ। ବିଧବା ଦର୍ଶନରେ କୌଣସି କାର୍ଯ୍ୟର ସିଦ୍ଧି ହୁଏ ନାହିଁ। ପତି ଅନୁଗାମିନୀ ଚିନ୍ତା କରେ, ମୁଁ ସ୍ୱାମୀଙ୍କ ସହଚରୀ ହୋଇ ସ୍ୱାମୀ ଥିବା ଯାକେ ମୁଁ ଥିବି। ଏହି କର୍ତ୍ତବ୍ୟରତ ନାରୀ ସମ୍ପଦ ବିପଦ ସମୟରେ ପୁଣ୍ୟା ହୋଇଥାନ୍ତି। ତୀର୍ଥସ୍ଥାନାର୍ଥିନୀ ନାରୀମାନେ ସ୍ୱାମୀ ପାଦୋଦକ ପାନ କରିବା ଉଚିତ। ଯେଉଁ ନାରୀମାନେ ତୀର୍ଥକୁ ଯାତ୍ରା କରନ୍ତି, ଫେରିଲେ ସ୍ୱାମୀର ପାଦୋଦକ ପାନ କରିବା କର୍ତ୍ତବ୍ୟ। ତୀର୍ଥସ୍ଥାନାର୍ଥିନୀ ନାରୀ ପତି ପାଦୋଦକଂ ପିବତେ, ୟା ଶାସ୍ତ୍ର ପ୍ରମାଣ କରୁଛି। ସ୍ତ୍ରୀର ବିଷ୍ଣୁ ଆଉ ଶିବଙ୍କ ଅପେକ୍ଷା ସ୍ୱାମୀ ଅଧିକ ଅଟେ। ଯେଉଁ ସ୍ତ୍ରୀ ସ୍ୱାମୀକୁ ଲଙ୍ଘି ବ୍ରତ ଉପବାସାଦି କରେ, ସେ ତାର ସ୍ୱାମୀର ଆୟୁଷକୁ ହରଣ କରେ ଏବଂ ସେ ନାରୀ ନିଜେ ନରକରେ ପତିତ ହୁଏ। ପତୌ ଜୀବତି ଜାତୁ ସ୍ତ୍ରୀ ଉପବାସ ବ୍ରତଂ ଚରତେ ଆୟୁଷ ବାଧତେ ଭର୍ତୁ ନରକଂ ଚୈବ ଗଚ୍ଛତି।
ସ୍ୱାମୀ ଜୀବିତ ଅବସ୍ଥାରେ ଯେଉଁ ନାରୀ ଉପବାସାଦି ବ୍ରତ କରେ, ସେ ନାରୀ ସ୍ୱାମୀର ଆୟୁଷ ହାନି ହେବା ସହିତ ସେ ନାରୀ ନରକରେ ପତିତ ହୁଏ। ଆୟୁଷ ହରତେ ପତ୍ୟୁ ମୃତା ନିଚୟମେତି ଚ ଭକ୍ତା ପ୍ରତ୍ୟୁତ୍ତରଂ ଦଦ୍ୟା ନାରୀ ଯା କ୍ରୋଧିତ ପୁରା। ଯେଉଁ ନାରୀ ସ୍ୱାମୀର ଆୟୁ ହରଣ କରେ, ଯିଏ ସ୍ୱାମୀ ନରକ ନିମିତ୍ତ କାର୍ଯ୍ୟ କରେ, ସ୍ୱାମୀ କହିଲେ ପ୍ରତ୍ୟୁତ୍ତର ଦିଏ, କ'ଣ ହୁଏ ନା ସା ମୃତା ଜାୟତେ ଗ୍ରାମେ ଶୃଗାଳୀ ନିର୍ଜନ ବନେ। ସେ ନାରୀ ଚାଲିଗଲେ ବା ମରିଗଲେ ଗ୍ରାମରେ ବା ନିର୍ଜନ ବନରେ ଶୃଗାଳୀ ହୋଇ ଜନ୍ମ ହୁଏ। ଉଚ୍ଚାସନଂ ନ ଶେତେ ବଜ୍ରଜେତେ ପରବେଶନୀ ଚଚରତେ ଭେଦବାକ୍ୟାନି ବକ୍ତବ୍ୟାନି କଥଂ ନ ଚ। ଉଚ୍ଚ ଆସନରେ ବସନ୍ତି ନାହିଁ, ପର ଗୃହକୁ ଯିବେ ନାହିଁ, କେବେ ହେଲେ ଭେଦ ବାକ୍ୟ କହିବେ ନାହିଁ। ଆଉ ମଧ୍ୟ ସ୍ୱାମୀ ଅପବାଦ କଥା କହିବେ ନାହିଁ, ଉଚ୍ଚ କଡ଼ା କଥା ଗୁରୁଜନଙ୍କ ଉପସ୍ଥିତରେ କହିବେ ନାହିଁ। ଯା ଭର୍ତ୍ତରଂ ପରିତ୍ୟକ୍ୟ ବହିଃସରତି ଦୁର୍ମତି ଭଲ୍ଲୁକୀ ଜାୟତେ ବକ୍ର ବୃକ୍ଷକୋଟର ସାଇନୀ। ଯେଉଁ ଦୁର୍ମତି ନାରୀମାନେ ପତିକି ତ୍ୟାଗ କରି ଘରୁ ବାହାରି ଯାଆନ୍ତି, ସେ ଭଲ୍ଲୁକୀ ହୋଇ ବଟବୃକ୍ଷ କ୍ରୋଟରରେ ସାଇନି ହୋଇ ରୁହନ୍ତି ବା ସେଇ କ୍ରୋଟରରେ ବାସ କରି ରୁହନ୍ତି। ଯେ ସ୍ୱାମୀକୁ ହୁଁ ହୁଁ କରି କୁହେ, ସେ ମୂକ ହୁଏ ଏବଂ ଜନ୍ମ ଜନ୍ମାନ୍ତରରେ ସଉତୁଣୀ ପାଇ ଦୁର୍ଭାଗା ହୁଏ। ଯେଉଁ ନାରୀ ଅନ୍ୟ ପୁରୁଷକୁ ଦେଖେ, ସେ କାଣୀ ଓ ବିମୁଖୀ କିମ୍ବା ବିରୂପୀ ହୋଇ ଜାତ ହୁଏ। ପତିବ୍ରତା ମୁଖ୍ୟତଃ ଲକ୍ଷଣ କ'ଣ? କାର୍ଯ୍ୟେ ଚ ମନ୍ତ୍ରୀ କରଣେ ଚ ଦାସୀ ଧର୍ମେ ଚ ପତ୍ନୀ ସହନେ ଧରିତ୍ରୀ ସ୍ନେହେ ସୁମାତା ଶୟନେ ଚ ବେଶ୍ୟା ରଙ୍ଗେ ସଖା ଲକ୍ଷ୍ମଣ ସା ପ୍ରିୟା ମେ। କାର୍ଯ୍ୟ ସାଧନ ନିମିତ୍ତ ମନ୍ତ୍ରୀ ପରି ଯିଏ ପାଖରେ ରହି ବୁଦ୍ଧି ଦେଉଥାଏ, ବସୁଧା ପରି ସର୍ବସାହା ହୋଇ ପତ୍ନୀ ଧର୍ମକୁ ନିଭାଉଥାଏ ଏବଂ ମାତାଙ୍କ ପ୍ରାୟ ବା ମାତାଙ୍କ ପରି ସ୍ନେହ କରୁଥାଏ, ଶୟନ ସମୟରେ ବେଶ୍ୟା ସଦୃଶ ଆଚରଣ କରୁଥାଏ, ହାସ ପରିହାସ ସମୟରେ ସଖା ଭଳି, ସାଙ୍ଗ ଭଳି ବ୍ୟବହାର କରୁଥାଏ, ଇଏ ହେଲା ପତିବ୍ରତାର ଲକ୍ଷଣ। ପତିବ୍ରତା ଆଉ କ'ଣ? ଯଥା ଗଙ୍ଗା ଅବଗାହେନ ଶରୀର ପାବନଂ ଭବତେ, ତଥା ପତିବ୍ରତାଂ ଦୃଷ୍ଟ୍ୱା ସକଳ ପାବନଂ ଭବତେ। ଯେପରି ଗଙ୍ଗାରେ ସ୍ନାନ କଲେ ସକଳ ପାପ ଦୂରୀଭୂତ ହୋଇଯାଏ, ସେହିପରି ଜଣେ ପତିବ୍ରତା ନାରୀକି ଯଦି ଦର୍ଶନ ହୋଇଗଲା, ସକଳ ପାପ ମଧ୍ୟ ଶରୀରରୁ ଚାଲିଗଲା। ତେଣୁ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର।